ଜେଲରେ ଥାଇ ନିର୍ବାଚନରେ ବିଜୟୀ। ଅନେକ ନେତା ଜେଲରୁ ଲଢ଼ିଥିଲେ ନିର୍ବାଚନ। ନାମୀ ଦାମୀ ନେତା ଜେଲରୁ ଜିତିଛନ୍ତି ନିର୍ବାଚନ। ଭାରତୀୟ ଦଣ୍ଡ ସଂହିତା ଅନୁସାରେ ଅପରାଧ ପ୍ରମାଣିତ ହୋଇ ଦଣ୍ଡାଦେଶ ନ ହେବା ପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଅପରାଧୀ ବୋଲି କୁହାଯାଇପାରିବ ନାହିଁ। ଏଭଳି ବ୍ୟକ୍ତି ନିର୍ବାଚନ ଲଢ଼ିବାରେ ମଧ୍ୟ ବାରଣ ନାହିଁ। ବିଭିନ୍ନ ଅପରାଧିକ ମାମଲାରେ ଅଭିଯୁକ୍ତ ହୋଇଥିବା ନେତାମାନେ ଜେଲରେ ଥାଇ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି ଏବଂ ଜିତିଛନ୍ତି ମଧ୍ୟ। ଏଭଳି ଅନେକ ଉଦାହରଣ ରହିଛି। ଜର୍ଜ ଫର୍ଣ୍ଣାଡିସ୍। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଓ ରେଳମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିବା ବିଶିଷ୍ଟ ଟ୍ରେଡ୍ ୟୁନିୟନ ନେତା ଜର୍ଜ ଫର୍ଣ୍ଣାଡିସ୍ ଜରୁରୀ ପରିସ୍ଥିତି ସମୟରେ ବରୋଦା ଡିନାମାଇଟ୍ କେସ୍ରେ ଅଭିଯୁକ୍ତ ହୋଇ ଜେଲରେ ଥିଲେ। ଜରୁରୀ ପରିସ୍ଥିତି ହଟିବା ପରେ 1977 ଲୋକସଭା ନିର୍ବାଚନରେ ସେ ତିହାର ଜେଲରେ ଥାଇ ବିହାରର ମୁଜାଫରପୁର ଆସନରୁ ଜନତା ଦଳ ଟିକେଟରେ ପ୍ରାର୍ଥୀ ହୋଇଥିଲେ ଏବଂ ଗୋଟିଏ ଦିନ ମଧ୍ୟ ନିର୍ବାଚନ ପ୍ରଚାରକୁ ନ ଆସି 3,34,000ରୁ ଅଧିକ ଭୋଟ ବ୍ୟବଧାନରେ ଜୟଯୁକ୍ତ ହୋଇଥିଲେ। ଲାଲୁ ପ୍ରସାଦ ଯାଦବ। ଦୁଇଥର ବିହାରର ମୁଖ୍ୟମନ୍ତ୍ରୀ ରହିଥିବା ଲାଲୁ ପ୍ରସାଦ ଯାଦବ କେନ୍ଦ୍ରରେ ରେଳମନ୍ତ୍ରୀ ମଧ୍ୟ ଥିଲେ। 1997ରେ ସେ ବିହାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଚାରା ଦୁର୍ନୀତିରେ ଅଭିଯୁକ୍ତ ହୋଇ ଗିରଫ ହୋଇଥିଲେ। 1998 ଲୋକସଭା ନିର୍ବାଚନରେ ସେ ଜେଲରେ ଥାଇ ମାଧେପୁରା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି 50,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ମୁକ୍ତାର ଅନସାରୀ। ବିଭିନ୍ନ ସଙ୍ଗୀନ ଅପରାଧିକ ମାମଲାରେ ସମ୍ପୃକ୍ତ ଥାଇ ବାହୁବଳୀ ନେତା ମୁକ୍ତାର ଅନସାରୀ ଦୀର୍ଘଦିନ ଜେଲରେ ରହିଥିଲେ। 2005 ପରେ ଜେଲରେ ଥିବାବେଳେ ସେ ଉତ୍ତରପ୍ରଦେଶର ମଉ ଆସନରୁ ଏକାଧିକ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମହମ୍ମଦ ସାହାବୁଦ୍ଦିନ। ବାହୁବଳୀ ନେତା ମହମ୍ମଦ ସାହାବୁଦ୍ଦିନ ବିହାରର ସିୱାନ ଲୋକସଭା ଆସନରୁ 1996ରୁ 2009 ପର୍ଯ୍ୟନ୍ତ ଲଗାତାର ନିର୍ବାଚନ ଜିତିଥିଲେ। 2004ରେ କମ୍ୟୁନିଷ୍ଟ ନେତା ଛୋଟେଲାଲ ଗୁପ୍ତାଙ୍କ ଅପହରଣ ଓ ହତ୍ୟା ମାମଲାରେ ସେ ଜେଲରେ ଥାଇ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଆଜମ ଖାନ। ଗୁଣ୍ଡାଗର୍ଦ୍ଦି, ଜମି ହଡପ ତଥା ଅନ୍ୟାନ୍ୟ ଅପରାଧିକ ମାମଲାରେ ଗିରଫ ହୋଇ ଜେଲରେ ଥିବାବେଳେ ସମାଜବାଦୀ ପାର୍ଟି ଟିକେଟରେ ଲଢ଼ି 2022ରେ ଉତ୍ତରପ୍ରଦେଶର ରାମପୁର ବିଧାନସଭା ଆସନରୁ ବିଜୟୀ ହୋଇଥିଲେ ଆଜମ ଖାନ। ମାତ୍ର ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡାଦେଶ ପରେ ସେ ଏହି ଆସନ ହରାଇଥିଲେ। ନାହିଦ ହସନ। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପ୍ରଣୀତ ଗୁଣ୍ଡାଗର୍ଦ୍ଦି ଓ ଅସାମାଜିକ କାର୍ଯ୍ୟକଳାପ ନିରୋଧ ଆଇନରେ ଅଭିଯୁକ୍ତ ହୋଇ 2021ରୁ ଜେଲରେ ଥିବା ସମାଜବାଦୀ ପାର୍ଟି ନେତା ନାହିଦ ହସନ 2022ରେ କୈରାନା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅଖିଲ ଗୋଗୋଇ। ସୂଚନା ଅଧିକାରୀ କର୍ମୀ ତଥା ଆସାମର ସିଏଏ ଆଇନ ବିରୋଧରେ ଆନ୍ଦୋଳନର ନେତା ଅଖିଲ ଗୋଗୋଇ ଡିସେମ୍ବର 2019ରେ ଗିରଫ ହୋଇ ଜେଲରେ ଥିବାବେଳେ 2021 ଆସାମ ବିଧାନସଭା ନିର୍ବାଚନରେ ଶିବସାଗର ଆସନରୁ ବିଜୟୀ ହୋଇଥିଲେ। Bureau report, ରାଇଜିଙ୍ଗ Odisha.